ମା ବୃନ୍ଦାବତୀଙ୍କ ପାଖରୁ ମୁଁ ଶୁଭ ସକାଳ ଆରମ୍ଭ କରୁଛି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ଏକ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିବେ, ପୁରା ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଏଇ ଯେଉଁ ଏବେ ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି ନା, ସେଇ ଜାଗାଟା କାହାର, କେଉଁ ଜାଗାକୁ ମୁଁ ଏଇଠି ଏବେ କାହାକୁ କେଉଁଠି ମୁଁ ଛିଡ଼ା ହେଇଛି, ସେଟା ତ ପର ଭିଡ଼ିଓରେ ଆପଣମାନେ ଜାଣିବେ। ପୁରା ସେ ଆ ପରେ ପରେ ଭିଡ଼ିଓ ପୁରା ମଜାଦାର ହେବାକୁ ଯାଉଛି। ଆଉ ପୁରା ମୁଁ ଏବେ ଗାଁକୁ ତ ଆସିଛି ନା, ଏଇ ଯେଉଁ ଜାଗାଟା କେଉଁଠି ଆଉ କ'ଣ, ମୁଁ ଆର ବି ଭିଡ଼ିଓ ମୁଁ କରିସାରିଛି। ଆପଣମାନେ ତ ସେଇଟା ପର ଭିଡ଼ିଓରେ ଦେଖିବେ। ନେକ୍ସଟ ଭିଡ଼ିଓରେ ଆପଣମାନେ ପୁରା ଭିଡ଼ିଓ ସାଙ୍ଗରେ ପୁରା ଲିଙ୍କରେ ଥାଆନ୍ତୁ, ତ ଜାଣିପାରିବେ ଏଇ ଘର ଆଉ ଏଇ ଯେଉଁ ଚଉରା ଅଛି, ଘର ଅଛି, ଏଇଟା କାହା ଘର। ତାପରେ ଆଜି ମୁଁ ବିଶେଷ କଥା କହିବାକୁ ଚାହୁଁଛି। ଏବେ ଯେଉଁ ଭିଡ଼ିଓଟି ମୁଁ ପଠାଉଛି, ସେଇଟା ହେଉଛି ମାନେ ଲୁସିର ଶାଶୁ ଘରର ଭିଡ଼ିଓଟି। କାହିଁକିନା ତାଙ୍କର ବଡ଼ ଯା ଯିଏ, ସିଏ ମାନେ ଅନନ୍ୟ ପ୍ରତିଭା। ତାଙ୍କର ଏତେ ପ୍ରତିଭା, ମାନେ ତାଙ୍କ ଦେହରେ ଏତେ ଟ୍ୟାଲେଣ୍ଟ ଅଛି, ସେଇଟା ଗାଁ ବୋଲି ଟିକେ ଉଭରିକି ବାହାରି ପାରୁନି। ତ ମୋତେ ବହୁତ ଭଲ ଲାଗିଲା ସମସ୍ତଙ୍କ ଦ୍ୱାରା, ଏଇଟା ହେଉଛି ଗଡ଼୍ ଗିଫ୍ଟେଡ଼। ସମସ୍ତଙ୍କ ଦ୍ୱାରା କବିତା, ଭଜନ, ଜଣାଣ ଏଇଟା ଲେଖିବୁ ଆଉ ସ୍ୱର କରିକି ଗାଇବାଟା ସେଇଟା ହେଇପାରେନି। ତ ତାଙ୍କର ସେଇ ତାଙ୍କ ଯା, ବଡ଼ ଯା ଯିଏ, ଏତେ ସୁନ୍ଦର ଲୋକ, ଏତେ ସୁନ୍ଦର ଲୋକ, ପୁରା ସ୍ନେହୀ ଲୋକ। ଆଉ ତାପରେ ସେ ବି ମୋତେ ଆସିଲା ବେଳକୁ ଗୋଟେ ଗିଫ୍ଟ ଆକାରର ଯେଉଁ ଫୁଲ, ଆମର ପେପର କଟିଂ କରିକିନି ଭେରାଇଟି ରକମ ଫୁଲ ଏଇସବୁ କରିକିନି ତାଙ୍କ ଘରେ ପୁରା ଲଗେଇଛନ୍ତି। ଆଉ ଅଷ୍ଟପ୍ରହରୀରେ ପ୍ରାୟ ଯେତିକି ତାଙ୍କ ଡେକୋରେସନର ଅଧା ତ ଯାହା କିଣା ହେଇକି ଆସିଥିଲା, ଆଉ ଅଧା ତାଙ୍କର ହିଁ ଲାଗିଥିଲା। ତ ସେଇ ଅଷ୍ଟପ୍ରହରୀର ଡେକୋରେସନ୍ ଦେଖିଲେ ଏବେ ଜାଣିପାରିବେ ଆପଣମାନେ କି ତାଙ୍କର କେତେ ସୁନ୍ଦର ଟ୍ୟାଲେଣ୍ଟ ତାଙ୍କ ଦେହରେ ଅଛି। ମାନେ ତାଙ୍କର ହାତର ଯେଉଁ ତିଆରିର ଜିନିଷ ଗୁଡ଼ାକ ତାଙ୍କ ଦେହ, ମାନେ ତାଙ୍କ ଭିତରେ କେତେ ଟ୍ୟାଲେଣ୍ଟ ଭରି ରହିଛି। ସେ ତ ଯାହା କରୁଛନ୍ତି, ରୋଷେଇରେ ଫାଷ୍ଟ, ପିଠାପଣାରେ ଫାଷ୍ଟ, ତାପରେ ସସ୍ଠୁ ନେଇକି ଆଚାରଠୁ ନେଇକି। ତାକୁ ମୁଁ ଯଦି ଆଉ 2 ଦିନ ରହିଥାନ୍ତି, ମୁଁ ତାଙ୍କର ସବୁ ଭିଡ଼ିଓ ପଠାଇଥାନ୍ତି ଆପଣମାନଙ୍କ ପାଖକୁ। ମୁଁ କିଛିଟା ଦୁଇ ତିନିଟା ଭିଡ଼ିଓ କରିକି ଆଣିଛି, ତ ତାକୁ ମୁଁ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ମାନେ ଗାଁରେ ତାଙ୍କ ଯାଆଙ୍କର ବି କେତେ 76, 76 ଏଜ୍ ତାଙ୍କର, କିନ୍ତୁ ସେ ହାର ମାନି ନାହାନ୍ତି। ଆଉ ତାଙ୍କର କେତେ ଭରପୁର ଟ୍ୟାଲେଣ୍ଟକୁ କିଛିଟା ପ୍ରକାଶ ମୁଁ କରିବାକୁ ଚାହୁଁଛି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଯଦି ଭଲ ଲାଗିଲା, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ କମେଣ୍ଟ ଦେଇଦେବେ, ମିଠା ମିଠା କମେଣ୍ଟ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରହୁଛି। ଆପଣ ଯଦି କମେଣ୍ଟ ଦେବେ, ତାପରେ ମୋତେ ନୂଆ ଭିଡ଼ିଓଟି କରିବାକୁ ଖୋରାକ ଆସିଯିବ କି କମେଣ୍ଟ ନେଇକି କି କ'ଣ ଆଗକୁ ମୁଁ ବନେଇବି, ବୁଝିପାରିଲେ ନା? ତ ଆପଣମାନେ କମେଣ୍ଟ ଦିଅନ୍ତୁ ଆଉ ତାପରେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଆପଣମାନେ ସ୍କିପ୍ କରନ୍ତୁନି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ହସୁଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ, ମଜା କରୁଥାନ୍ତୁ। ଆଉ ମୋ ଭିଡ଼ିଓଟିକୁ ଭରପୁର ମାତ୍ରାରେ ଆଗକୁ ସେୟାର ବି କରନ୍ତୁ। ଏଇ ଯେଉଁ କବିତାଟି ସେ ନିଜେ ଲେଖିଛନ୍ତି, କବିତା ତ ନୁହଁ, ଲକ୍ଷ୍ମୀଙ୍କ ଭଜନ, ଜଣାଣ, କବିତା, ସେ କ'ଣ ନ ଲେଖୁଛନ୍ତି। କାହିଁକି ନା ଆମର ଅଷ୍ଟପ୍ରହରୀ ଯେଉଁ ହେଉଥିଲା, ଆର ପର ଇଏରେ ବି ମୁଁ ଦେବି, ଅଷ୍ଟ ହରିଙ୍କ ପ୍ରାର୍ଥନା ଗୋଟେ ଲେଖିଥିଲେ। ସେ ହରିଙ୍କ ପ୍ରାର୍ଥନାଟା ବି ସେ ଅଷ୍ଟପ୍ରହରୀର ଇଏଟା ମୁଣ୍ଡରେ ପୂରେଇକିନି ସେ ବସିକି ଲେଖୁଥିଲେ। ମୁଁ କହିଲି, ଦେଇ, ଏଇଟା କ'ଣ ଲେଖୁଛ? କହିଲେ, ମୁଁ ଲେଖେ ପରା। ସେଇଠୁ ମୁଁ ଜାଣିଲି ଯେ କିଛିଟା ଆପଣମାନଙ୍କ ପାଖକୁ ବି ସେୟାର କରିବି, କାରଣ ଦେଖନ୍ତୁ ତାଙ୍କର କେତେ ଟ୍ୟାଲେଣ୍ଟ ଅଛି, ସେଟାକୁ ଆଗକୁ ଆଣିବା ନିହାତି ଜରୁରୀ। ତ ମୁଁ ଏଇ ମୋର ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଅନନ୍ୟ ପ୍ରତିଭା। ଅଣ୍ଡରା ଗାଁର ଯାଙ୍କର ପ୍ରତିଭାଟାକୁ ଦେଖନ୍ତୁ ଆଉ ଶୁଣନ୍ତୁ, କେତେ ସୁନ୍ଦର ସେ ଲେଖିଛନ୍ତି ଲକ୍ଷ୍ମୀଙ୍କର, ଗଣେଶଙ୍କର, ଜଗନ୍ନାଥଙ୍କର, ଶିବଙ୍କର, ସମସ୍ତଙ୍କର ଭଜନ। ତ ମୁଁ ଯେତିକିଟା କଲେକ୍ଟ କରିପାରିବି, ମୁଁ ଆପଣମାନଙ୍କ ପାଖକୁ ଗୋଟେ ଗୋଟେ ଛାଡ଼ିବି। ଆଉ ଭରପୁର ମାତ୍ରାରେ କମେଣ୍ଟ ଦିଅନ୍ତୁ। ତାଙ୍କ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ରଖି ନିହାତି ମତାମତ ଜଣାଇବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ବନୁଛି ଲାଇକ୍, କିଛି ନହେଲେ ଲାଇକ୍ ଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଏମିତି ହସୁଥାନ୍ତୁ କି smile, be healthy, stay healthy.
Kartik ମାସ ଶେଷରେ ଆସେ ମାର୍ଗଶିର, ଲକ୍ଷ୍ମୀଙ୍କର ପ୍ରିୟ ସେହି ମାସ ମଧ୍ୟେ ସାର। ଶ୍ରୀୟା ଚଣ୍ଡାଳୁଣୀ ଘରେ ଲକ୍ଷ୍ମୀ ଠାକୁରାଣୀ, ପଦ୍ମ ଫୁଲେ ପାଦ ଦେଇଥିଲେ ଉଭା ଲକ୍ଷ୍ମୀ ମହାମାଇ। ପଦ୍ମ ଫୁଲେ ପାଦ ଦେଇଥିଲେ ଉଭା ହୋଇ, ତାହାର ଭକ୍ତିରେ ମାତା ହୋଇଣ ପ୍ରସନ୍ନ, ଯାଚିଣ ଅନେକ ବର କରିଲେ ପ୍ରଦାନ। ମୋର ଭକତିରେ ମାତା ନହେଲୁ କି ତୋଷ, କାହିଁକି ବହିଲୁ ମାତା ମୋଠାରେ ରୋଷ। ସେକି ଦେଲା ମୁଁ ନ ଦେଲି ମାଲୋ ଚଞ୍ଚଳା, ବୁଡ଼ାଇଲୁ ଭବ ଜଳେ କିମ୍ପା ମୋର ଭକତି ଅନ୍ତରେ ମୁହିଁ କରୁଛି ପ୍ରାର୍ଥନା, ସଦୟ ହୁଅ ମା ଲକ୍ଷ୍ମୀ ଏହି ମୋ କାମନା। ଭକତି ବଛଳା ତୁହି ଅଟୁ ମହାମାଇ, ଭକ୍ତିରେ ପ୍ରାର୍ଥନା କଲେ ବର ଥାଉ ଦେଇ। ଭକତି ମୁଁ ଜାଣେ ନାହିଁ ମାଲୋ ଜଗନ୍ମାତା, ଦୟା କରିବୁ ଲୋ ମାତା ମୁଁ ତୋର ଦୁହିତା।
ଆପଣମାନେ ଜାଣିପାରିବେ, ମାନେ ଭାବିବେ କି ଏଇଟା ଲେଖା କାହାର। ନିଜେ ଯିଏ ଗାଇଛନ୍ତି, ଆପଣମାନେ ଏଇ ଭିଡ଼ିଓଟିରେ ଦେଖିଲେ, ଯିଏ ଗାଇଲେ ଆମ ଦେଇ, ସେ ନିଜେ ହିଁ ଲେଖିଛନ୍ତି ଏଇ କବିତାଟିକୁ, ମା ଲକ୍ଷ୍ମୀଙ୍କର କବିତାଟି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଆଉ କେମିତି ଲାଗିଲା କବିତାଟି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯିଏ ଆମର ଯେଉଁ ଦେଇ ଲେଖିଲେ ନା, ମୁଁ ଯେଉଁ ଭିଡ଼ିଓଟି ମୁଁ ପଠାଉଛି, ତାଙ୍କ ନାଁ, ମାନେ ତାଙ୍କ ପାଇଁ କିଛି ଲେଖନ୍ତୁ କମେଣ୍ଟରେ। ତ ଦେଖନ୍ତୁ, ସିଏ ବି ଦେଖିଲେ ଖୁସି ହେବେ। ଆପଣମାନେ ଜଣାନ୍ତୁ କେମିତି କବିତାଟି ଲାଗୁଛି। ବହୁତ ଶୀଘ୍ର ମତାମତ ଜଣାଇବେ। ମୁଁ ରହିଲି, ଆଉ ଗୋଟେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଆହୁରି ବହୁତ ଅଛି। ଯଦି ଆପଣମାନେ ଜଣାଇବେ କେମିତି କବିତାଟି ଭଲ ଲାଗିଲା କି କେମିତି ଲାଗିଲା, ଆପଣମାନଙ୍କୁ ମନକୁ କେତେ ଛୁଇଁଲା, ତ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କବିତାଟି ମୁଁ ଆଣିକି ଆସିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି କବିତାଟି, ବହୁତ ବଢ଼ିଆ ଲେଖିଛନ୍ତି ସବୁ କବିତା। ସବୁ ତ ସମ୍ଭବ ନୁହଁ ଗୋଟେ ଭିଡ଼ିଓରେ ଦେଖେଇବା। ତ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଲଭ୍ you, ଜୟ ମା ଲକ୍ଷ୍ମୀ।